ନାବାଳିକା ନବମ ଶ୍ରେଣୀରେ ପଢୁଥିବା ଜନୈକ 15 ବର୍ଷିଆ ଝିଅର ଅପହରଣ। ଆମେ ଆଉ ଥରେ କହି ରଖୁଛୁ, ଜନୈକା ବାପା ଛେଉଣ୍ଡ ଝିଅର ଅପହରଣ କଥା। ଅତି ସ୍ପର୍ଶକତାର କଥା ଏହିକି ଯେ ଅପହରଣ କଲେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ। ପୀଡ଼ିତାକୁ ଅପେକ୍ଷା କରି ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛି ପୋଲିସ। ସରକାର ଶିଶୁ ସୁରକ୍ଷା ପାଇଁ ବିଭିନ୍ନ ଆଇନ କରୁଥିବା ବେଳେ କେତେକ ରିସ୍ପତାଖୋର ପୋଲିସ ଅଧିକାରୀଙ୍କ ପାଇଁ ଅନ୍ୟାୟ ଓ ଶିକୁଳିରେ ବନ୍ଧା ପଡୁଛନ୍ତି ଅସଂଖ୍ୟ ନିରୀହ ପୀଡ଼ିତା। ଆମେ ଆଜି ଆସିଛୁ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣାର ସାନମାଛପୁର ଗାଁକୁ। ଏହି ଗ୍ରାମର ଜନୈକ ନବମ ଶ୍ରେଣୀରେ ପଢୁଥିବା ନବମ ଶ୍ରେଣୀର ନାବାଳିକା ଝିଅକୁ ପୁରୀ ଜିଲ୍ଲାର ନିମାପଡ଼ା ସ୍ଥିତ ରେଙ୍ଗୋଲ ଗ୍ରାମର ଅଜଗର ଖାଁଙ୍କ ପୁଅ ଦାଦା ଖାଁ କେଉଁଆଡ଼େ ଅପହରଣ କରି ନେଇଛନ୍ତି। ଏ ସମ୍ପର୍କରେ ବାଲିଆପାଳ ଥାନାରେ ପୀଡ଼ିତାଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି ଥାନା ଅଧିକାରୀ, ବରଂ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛନ୍ତି। ଥାନାରେ କେସ୍ଟି 363 ଦଫା ଲଗାଇ କରିଦେଇଛନ୍ତି ବା କରିଦେଇ ବସି ପଡ଼ିଛନ୍ତି। ପୀଡ଼ିତା ନାବାଳିକା ଓ ନବମ ଶ୍ରେଣୀରେ ପଢୁଥିଲେ, ପୋସ୍କୋ ଆକ୍ଟ ଲଗାଇ ନାହାନ୍ତି। 364, 365 ଏ, 376 ଦଫା ନ ଲଗାଇ କେସ୍ଟିକୁ କୋହଳ କରିଦେଇଛନ୍ତି। ପୀଡ଼ିତା ରେଙ୍ଗୋଲ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ପଢୁଥିଲେ ମଧ୍ୟ ପୋଲିସ ଅଣ୍ଡର ଏଜ୍ ଆକ୍ଟ ଲଗାଇ ନାହିଁ, ଗିରଫ ବି କରୁନାହିଁ। ଆଉ ତୁରନ୍ତ ଅଭିଯୁକ୍ତକୁ ଧରି ତାଙ୍କ ଝିଅକୁ ଉଦ୍ଧାର କରିବାକୁ ପରିବାର ପକ୍ଷରୁ ଦାବି ହେଉଛି। Bureau report, news Odia.
ମାଉସୀ, କଣ ହେଲା?
କଣ ହେଲା ବାପା, ମୋ ପିଲାଟି ସ୍କୁଲକୁ ଯାଉଥିଲା, ତାକୁ ବାଟରୁ ଫୁସୁଲା ଫୁସୁଲି କରି ତାକୁ ନେଇ ଯାଇଛନ୍ତି। ଆଉ ତେଣୁ ଆମେ 2ଟା ବେଳ ସୁଦ୍ଧା ଅପେକ୍ଷା କଲୁ, ଖାଇବାକୁ ବି ଗଲାନି।
କୁହ, କୁହ ମାଉସୀ, କୁହ।
ସେଠୁ ସ୍କୁଲରୁ ଖବର ପାଇଲୁ ଯେ ପିଲା ଆସିନି ସ୍କୁଲକୁ। ତାପରେ କ'ଣ କରିବୁ, ଖୋଜ ଖବର କରିବା ପାଇଁ ମୋ ପାଖରେ ମଣିଷର ବଳ ନାହିଁ, ଧନ ବଳ ନାହିଁ। ନାତୁଣୀ ନେଇଯାଇଛନ୍ତି।
ତାକୁ କିଏ ନେଇଛି, ତା ନାଁ ଜାଣିଛ ନା?
ତା ନାଁ କହିପାରିବିନି।
ସେ ମୁସଲମାନ?
ହଁ, ମୁସଲମାନ ଘରର ପୁଅ, ଶୁଣା ଶୁଣିରେ ସେ ନେଇଯାଇଛି, କିନ୍ତୁ ମୋ ପିଲା
ସେ ମୁସଲମାନର ଘର କୋଉଠି?
ରେଙ୍ଗାଳ ବୋଲି କହୁଛନ୍ତି, ମୁଁ ବି ଜାଣିନି।
ମାଉସୀ, ଝିଅକୁ କେତେ ବର୍ଷ?
ଝିଅକୁ 15 ବର୍ଷ ଚାଲୁଛି।
15।
ଆପଣଙ୍କ ଗାଁ ନାଁଟି କଣ?
ସାନମାଛପୁର।
ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ପୁଅ ମରିଯାଇଛି 2-3 ମାସ ହେଲା। ତାପରେ ବୋହୂ, ମୁଁ, ମୋର ଆଉ ଯୋଡ଼େ ନାତୁଣୀ, ଆଉ ଗୋଟେ ଛୋଟ ନାତି 8 ବର୍ଷର।
ଆଚ୍ଛା, ଗାଁ ଲୋକ କିଏ ସାହାଯ୍ୟ କରୁଛନ୍ତି ନା ନାଇଁ?
ଗାଁ ଲୋକଙ୍କୁ ପଚାରିବାରୁ ଟିକେ ଆସିବା ପାଇଁ ମୋ ସାଙ୍ଗରେ ମନା କଲେ। କହିଲେ ତୁମେ ଏତେ ଦିନ ହେଲା, 3 ଦିନ ହେଇଗଲା, ଆମକୁ କହୁନା କିଛି ନା।
କିଏ
କେବଳ ଆମେ ଆମର ଏ ପରିସ୍ଥିତି ଶୁଣି ଘରେ ରୋଷେଇବାସ ନାହିଁ, ଖିଆପିଆ ନାହିଁ, ଆମେ ଆମର ପଡ଼ିଛୁ, ସେମାନେ କେହି ଟିକେ ପଚାରିବାର ନାହିଁ। ଓଲଟା
ପୁଲିସ କିଛି ସାହାଯ୍ୟ କରୁଛି? ପୁଲିସ କିଛି ସାହାଯ୍ୟ କରୁଛି?
2 ଦିନ ହେଲା ବାଲିପାଟଣା ଦୌଡ଼ି ଦୌଡ଼ି ଥକିଲାଣି, ଏପର୍ଯ୍ୟନ୍ତ କଣ ନା।
ମାନେ ପୁଲିସ ପ୍ରଶାସନ କିଛି ସାହାଯ୍ୟ କରୁନି? ତା ମାଉସୀ, ତାପରେ ଆପଣ ଏଇନା କଣ ଚାହୁଁଛନ୍ତି? ମାନେ ସେ କଣ ଆପଣ ଚାହୁଁଛନ୍ତି, ଆପଣଙ୍କର ଝିଅ ଫେରି ଆସୁ ନା?
ଆପଣ ଯାହା ସାହାଯ୍ୟ କରି ଝିଅକୁ ଫେରେଇକି ଆଣିବେ।
ଆଚ୍ଛା, ସେ ଦୁଷ୍ଟ ମୁସଲମାନଟି ଦଣ୍ଡ ପାଇବ ନା ପାଇବନି?
ଆପଣ ସେ କଥା ଜାଣିଥିବେ, ସେ ଦଣ୍ଡ ପାଇବେ କି ମୁସଲମାନ ଦଣ୍ଡ ନ ପାଇବେ, ଆପଣ ଜାଣିଥିବେ, ତମ ହାତରେ ସେ କଥା। ମୁଁ ବିଚାର କରି ମୋ ପିଲାଟି ଆସୁ।
ଠିକ ଅଛି ମାଉସୀ, ଆମେ ଚେଷ୍ଟା କରିବୁ।
ମୋ ପାଖେ ଧନ ବଳ ନାହିଁ କି ମଣିଷର ବଳ ନାହିଁ, ବାହାର ପିଲାଙ୍କୁ ଧରିକିରି ମୁଁ ଏ
ନାଇଁ ଭାଇ, ମାଉସୀ, ବ୍ୟସ୍ତ ହୁଅନ୍ତୁନି, ଆମେ ଅଛୁ, ଆମେ ଆପଣଙ୍କର ଯଥାଶୀଘ୍ର ସାହାଯ୍ୟ କରିବୁ, ଏଇଟା ଆମର ପ୍ରତିଶ୍ରୁତି ରହିଲା। ଆମ ଭାଇମାନେ ଏଇଠି ଅଛନ୍ତି। ମୁଁ ଚେଷ୍ଟା କରିବି। ମାଉସୀଙ୍କ ଦୁଃଖ ତ ଆପଣ ଶୁଣିଲେ, କିଭଳି ଭାବେ ଲଭ୍ ଜିହାଦର ଶିକାର କରାହେଇକି ଏକ ମାତ୍ର ନବମ ଅଷ୍ଟମ ଶ୍ରେଣୀରେ ପଢୁଥିବା ଝିଅଟାକୁ, ନବମ ଅଷ୍ଟମ ଶ୍ରେଣୀରେ ପଢୁଥିବା ଝିଅଟାକୁ କିଭଳି ଚକ୍ରାନ୍ତ କରିକି ତାକୁ କିଡନାପ କରି ଉଠାଇ ନିଆହେଇଛି ଏବଂ ଆଜି ପର୍ଯ୍ୟନ୍ତ ପୁଲିସ ପ୍ରଶାସନ ଚୁପ୍ ରହିଛି। କୌଣସି ବି ଏଥିରେ ମିଡ଼ିଆରେ ଖବର ଯାଉନି, କୌଣସି ବି ଏଥିରେ ଆର ପ୍ରତିବାଦ ସ୍ୱର ଉଠୁନି। ତ ଚେଷ୍ଟା କରିବି ଯେମିତି ଏଇ ମେସେଜଟି ସମସ୍ତଙ୍କ ପାଖରୁ ପହଞ୍ଚୁ ଏବଂ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ ଏବଂ କେମିତି ଆମ ହିନ୍ଦୁ ସମାଜ
କ'ଣ ହେଇଛି? ଏମିତି କ'ଣ ହେଲା?
ଝିଅ ସକାଳୁ ଖାଇକି ସ୍କୁଲ ଗଲା, ସ୍କୁଲ ବାଟରେ ତାଙ୍କୁ କିଡନାପ କରାଗଲା।
କିଏ ନେଇଛି ବୋଲି ଆପଣ କହୁଛନ୍ତି?
ନା, ମୁଁ କିଏ ନେଇଛନ୍ତି ମୁଁ ଆଜ୍ଞା ଜାଣିନି।
କେଉଁଠାର ପିଲା ନେଇଛନ୍ତି ଆପଣ ଜାଣିଛନ୍ତି?
ଏ ସବୁ କହୁଛନ୍ତି ତ କଣ ଏଇ ପାଖ ଗାଁର, ମୁଁ ବି ସେ ଗାଁ କଥା କହିପାରିବିନି। ରେଙ୍ଘା କି କ'ଣ କହୁଛନ୍ତି ତମ ସମସ୍ତେ ମାନୁଛନ୍ତି, ଯାହା କହୁଛନ୍ତି ରେଙ୍ଘା ରେଙ୍ଘା ରହୁଛନ୍ତି। ମୁଁ ବି ତାଙ୍କୁ ଚିହ୍ନିନି କି ଜାଣିନି।
ଝିଅର ଏଜ୍ ଆପଣଙ୍କର କେତେ ହେବ?
15 ବର୍ଷ ଚାଲୁଛି ତ।
ଆଚ୍ଛା, ଆପଣଙ୍କର କିଏ କିଏ ଅଛନ୍ତି?
ମୋର ଶାଶୁ, ଆମେ ମା ଝିଅ ତିନି ଜଣ ଥିଲୁ, ଆଉ ଚାରି ଜଣ, ସ୍ୱାମୀ ମରିଯାଇଛନ୍ତି ଏବେ ଆଉ।
ଆପଣ ସରକାର ପାଖରେ କ'ଣ ରଖିବେ ଅଭିଯୋଗ?
ଆଉ ଏଇ ତ ଝିଅଟା ଆମର ଦରକାର, ଆଉ କ'ଣ।
ନମସ୍କାର, ମୁଁ ସନ୍ତୋଷ ମଲ୍ଲିକ, ସମାଜସେବୀ। ନିମାପଡ଼ା ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଘଟିଛି କି ଗୋଟେ ନବମ ଶ୍ରେଣୀର ଝିଅଟି, ନାବାଳକ ଝିଅ, ଗୋଟେ ମୁସଲମାନ ଘରର ପୁଅଟେ ନେଇଯାଇଛି। ମୁଁ ପ୍ରଶାସନ ପାଖରେ ଏତିକି ଅନୁରୋଧ କରିବି କି ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ପିଲାଟିକୁ ଉଦ୍ଧାର କରିକି ଆଣନ୍ତୁ। ଏବଂ ସେ ବୁଢ଼ୀ ମାଉସୀର କେହି ନାହାନ୍ତି, ସେ ବୁଢ଼ୀ ମାଉସୀର ଏକମାତ୍ର ସାହା କେବଳ ସେ ଝିଅଟି। ପ୍ରଶାସନ ପାଖରେ ମୋର ଏତିକି ବିନୀତ ଅନୁରୋଧ, ଇଏ ମୁସଲମାନ ପିଲାଟି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୋର ନିମାପଡ଼ା ଆଇଆଇସିଙ୍କୁ ମୋର ଅନୁରୋଧ କି ପିଲାଟିକୁ ତୁରନ୍ତ ଖୋଜିକି ଆଣନ୍ତୁ ଏବଂ ଉଚିତ ଶିକ୍ଷା ଦିଆଯାଉ ସେ ମୁସଲମାନ ପିଲାଟିକୁ। ମୁଁ ଏତିକି କହିବି ସବୁ ସମାଜସେବୀ ଭାଇ ଭଉଣୀମାନଙ୍କୁ, ଯେତେ ଶୀଘ୍ର ପିଲାଟିକୁ ପାଇବେ ଆମକୁ ଇମିଡ଼ିଏଟଲି ଜଣାଇବେ। ଏତିକି କହିବି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
Bureau report, news Odia.